ତାଳସାରୀ ଉଦୟପୁର ବେଳାଭୂମି ଭିତ୍ତିଭୂମି ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ପରେ ଭୋଗରାଇ ଅଞ୍ଚଳରେ ଖେଳିଯାଇଛି ଆନନ୍ଦର ଲହରୀ। ସ୍ଥାନୀୟ ଅଞ୍ଚଳର ପର୍ଯ୍ୟଟନ ବିକାଶ ହେଲେ ବାହାର ରାଜ୍ୟକୁ ଆଉ ଦାଦନ ଖଟିବାକୁ ଯିବେନି ଅଞ୍ଚଳବାସୀ। ଏନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି କୃତଜ୍ଞତା।
ତାଳସାରୀକୁ ବର୍ଷସାରା ବହୁ ପର୍ଯ୍ୟଟକ ଓଡ଼ିଶାର ଏହି ସୁନ୍ଦର ବେଳାଭୂମି ବୁଲିବାକୁ ଆସୁଥିଲେ ମଧ୍ୟ ଏଠାରେ ପର୍ଯ୍ୟଟକଙ୍କ ପାଇଁ ଆବଶ୍ୟକ ଭିତ୍ତିଭୂମିର ବିକାଶ ହୋଇପାରିନାହିଁ। ପର୍ଯ୍ୟଟକଙ୍କ ରହିବା, ଖାଇବା ଓ ବୁଲିବା ପାଇଁ ବିଭିନ୍ନ ଅସୁବିଧା ହେଉଛି। ତେବେ ଭିତ୍ତିଭୂମିର ବିକାଶ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ। ତେବେ ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶାର ଚନ୍ଦ୍ରଭାଗା ସହିତ ଉଦୟପୁର ତାଳସାରୀକୁ ବିଶ୍ୱ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାରୁ ଭୋଗରାଇ ତଥା ବାଲେଶ୍ୱରବାସୀ ଅତ୍ୟନ୍ତ କୃତଜ୍ଞ।
ଗଲାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦୟପୁର ତାଳସାରୀକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ର ପାଇଁ ଯେଉଁ ଘୋଷଣା କଲେ ଏବଂ ଅତି ଶୀଘ୍ର ତାର ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଭିତ୍ତିଭୂମି ପ୍ରଥମ ଷ୍ଟାର୍ଟ କରିବେ ଗୋଟେ ବର୍ଷ ଭିତରେ, ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଘୋଷଣା କଲେ, ଏ ଅଞ୍ଚଳର ସମସ୍ତ ଯୁବକ ଯୁବତୀ ବୁଦ୍ଧିଜୀବୀ କିଭଳି ଭାବରେ ସେମାନେ ଆତ୍ମନିଯୁକ୍ତି ପାଇବେ, ବାହାରକୁ ସେମାନଙ୍କୁ ଯିବାକୁ ପଡ଼ିବ ନାହିଁ, ତେଣୁ ଖୁସିର ଲହରୀ ଖେଳିଯାଇଛି।
ଭୋଗରାଇବାସୀଙ୍କର ଯେଉଁ ସ୍ୱପ୍ନ, ଯେଉଁ ଆଶା ଆକାଂକ୍ଷାକୁ ପୂରଣ କରିଛନ୍ତି, ସେଥିପାଇଁ ସମସ୍ତଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଧନ୍ୟବାଦ ଦେବି। ଏହା ସହିତ ଯେଉଁ ବେକାରୀ ସମସ୍ୟାର ଯେ ସମସ୍ୟା ଥିଲା ତାହା ମଧ୍ୟ ଦୂରୀକରଣ କରିଛନ୍ତି, କାହିଁକି ନା ଏଠି ପର୍ଯ୍ୟଟନ ସ୍ଥଳୀ ହେଲେ ବହୁ ଲୋକ ରୋଜଗାରକ୍ଷମ ହେବେ। ସମସ୍ତେ ଭାଇଚାରାର ପଣ ସୃଷ୍ଟି କରନ୍ତୁ, ସମସ୍ତେ ଏକ ସୂତ୍ରରେ ବାନ୍ଧି ହୁଅନ୍ତୁ।
ଏଠାରେ ପର୍ଯ୍ୟଟନର ବିକାଶ ହେଲେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ଅର୍ଥନୀତିରେ ପରିବର୍ତ୍ତନ ହେବା ସହ ବ୍ୟବସାୟୀମାନେ ଉପକୃତ ହେବେ। ଦୀର୍ଘ ବର୍ଷ ଧରି ବାହାର ରାଜ୍ୟରେ ଦାଦନ ଖଟୁଥିବା ସ୍ଥାନୀୟ ଅଞ୍ଚଳର ଲୋକେ ଏଠାକାର ହୋଟେଲ ଓ ବ୍ୟବସାୟରେ ନିଯୁକ୍ତି ପାଇବେ। ରାସ୍ତାଘାଟ ଉନ୍ନତି ହେବା ସହ ମେରାଇନ୍ ଡ୍ରାଇଭ୍ ବିକଶିତ ହେବ। ପର୍ଯ୍ୟଟକଙ୍କ ପାଇଁ ବସିବା, ରହିବା, ବୁଲିବା ଓ ଖାଇବା ବ୍ୟବସ୍ଥା କରାଯିବା ସହ ସେମାନଙ୍କର ସୁରକ୍ଷା ପାଇଁ କୋଷ୍ଟଗାର୍ଡ ଓ ବ୍ୟାପକ ସୁରକ୍ଷାର ବ୍ୟବସ୍ଥା କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଏପରି ଘୋଷଣା ପାଇଁ ଭୋଗରାଇ ବିଧାୟକ ଓ ଭୋଗରାଇବାସୀଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଇଛନ୍ତି।
ସାରା ଭୋଗରାଇବାସୀ ଏବଂ ବାଲେଶ୍ୱରବାସୀ ମଧ୍ୟ ଖୁସି ଅଛନ୍ତି। ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଉଛି। ତେଣୁ ଏହି ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ପାଇବା ଯୋଗୁଁ ଅଞ୍ଚଳବାସୀ ତଥା ଭୋଗରାଇବାସୀ ବହୁତ ଖୁସି ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଭୋଗରାଇ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ଦାସଙ୍କୁ ଆମେ ଶ୍ରେୟ ଦେଉଛୁ।
କାର୍ଯ୍ୟକ୍ରମ ସମ୍ପର୍କରେ ବର୍ତ୍ତମାନ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏପରି ଗୋଟେ ଘୋଷଣା କଲେ ଏବଂ ଇଏ ଗୋଟେ ଆମର ଭୋଗରାଇର ସର୍ବାଙ୍ଗୀନ ଉନ୍ନତି ପାଇଁ, ବିଶେଷ କରି ଯେଉଁମାନେ ପିଲାମାନେ କାର୍ଯ୍ୟ ପାଉନାହାନ୍ତି, ବେକାର ଯୁବକ ଯୁବତୀମାନେ ଅଛନ୍ତି, ତାଙ୍କର ସାହାଯ୍ୟ କରିବା ପାଇଁ ଏବଂ ଏ ଅଞ୍ଚଳକୁ ସୌନ୍ଦର୍ଯ୍ୟମୟ କରିବା ପାଇଁ ଯେଉଁ ଘୋଷଣା କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ସ୍ଥାନୀୟ ଅଞ୍ଚଳର ପର୍ଯ୍ୟଟନର ବିକାଶ ହେଲେ ବାହାର ରାଜ୍ୟକୁ ଆଉ ଦାଦନ ଖଟିବାକୁ ଯିବାକୁ ପଡ଼ିବନି। ଭୋଗରାଇରୁ ନିମାଇ ଚରଣ ପାତ୍ରଙ୍କ ରିପୋର୍ଟ, MBC news. ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।